ପ୍ରଭାକରନ 300 ଏକର ନେଇଛି ମୋ ଏରିଆରେ। ବାପାଙ୍କର ଯିଏ ଦେଇଛି ତମ ବୋଉର, ଆଉ ଯିଏ ତାଙ୍କୁ ଜମି ଦେଇଛି ତମ ଜେଜିର। ହଁ, ଆମର ମୂଲ୍ୟବାନ ସମ୍ପତ୍ତିକି ଦେଇ ଦେଇଛନ୍ତି, ଆମେ କେବେ ଛାଡ଼ିବୁନି। ଅପରାଜିତାକୁ ଧନ୍ୟବାଦ, ଠିକ କରିଛି ସେ। ତାମିଲରୁ ଆସି ଆମ ଜମି ନେଇକି ଯିବେ ଜେରକ୍ସ ପାଖରେ। ସତ୍ୟ ନା, ଏଇଟା ଠିକ ହଉନି, ଏଇଟା ଠିକ କଥା କହିଛ। ଓଡ଼ିଶାରେ ଯେତେ ପ୍ରୋଜେକ୍ଟ ହେଉଛି ଅଣ ଓଡ଼ିଆ ଦଖଲ, ଯେତେ ଆମ ଏରିଆରେ ଏଇନା ଜମି ଯାଇଛି ଅଣ ଓଡ଼ିଆଙ୍କୁ, ଯେତେ ଜମି ଯାଇଛି ମାଇନିଂ ଦଲାଲ, ଅଣ ଓଡ଼ିଆ ଦଲାଲ, ଡକାୟତ, ଚୋର ଆମ ଜମି ସବୁ ନେଇଛନ୍ତି। ମୁଁ ଏଇନା କଲେକ୍ଟରକୁ ଝାମେଲା କରିକି ଆଉଛି ଖୋର୍ଦ୍ଧାରେ। ପଦନପୁର ବୋଲି ଗୋଟେ ଗାଁ ଅଛି, ଗୋଟେ ପୁରୁଣା ଭୋଇ ସାହିକି ଉଠେଇ ଗୋଟେ କାହାକୁ ଜମି ଦେବ ବୋଲି ବସିଛନ୍ତି ତାମିଲ ଲୋକ। ଆମେ ସହିପାରିବୁ?
ଭୋଟ ତ ଓଡ଼ିଆ ଦଉଛନ୍ତି, କିନ୍ତୁ ଅଣ ଓଡ଼ିଆଙ୍କୁ କାହିଁ କାମ?
ଇଏ ସରକାର ଅଛନ୍ତି, ଏଇ ୟାରି ମାଡ଼ରେ ସରକାର ମନକୁ ଟଳି ପଡ଼ିବ। ଛତାବର ବୋଲି ଗୋଟେ ଗାଁ, 30ଟା ସମାଧି ଠିଆ ହେଇଛି, ଗୋଟେ ତାମିଲକି ଦେଇଦେଲେ, ସେ ପୁରା 27 ଏକର ବାଉଣ୍ଡ୍ରି କରିଦେଲା। ପୁଲିସ ଏ ଲୋକ ଗଲାବେଳେ ପୁଲିସ ଗୋଡ଼େଇଲା। ମୁଁ ସେ ଗାଁ ବାଲାଙ୍କୁ କହିଲି, ତମେ ସମସ୍ତେ ଏକାଠି ହେବ, ଚାଲ ଯିବା, କେତେ ଗୁଳି ତାଙ୍କଠି ଅଛି ବାହାର କରିବେ, କେତେ ଝାଡ଼ପଡ଼ା ରଖିବେ। 2000 ଲୋକ ଗଲୁ, ବାଉଣ୍ଡ୍ରି ହେଇଯାଇଥିଲା, ସେ ସମାଧି ଭିତରେ ଥିଲା। ଗୋଟେ ମୁଣ୍ଡୁ ଜେସିବି ବାଡ଼େଇ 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 ଗଲୁ, ସବୁ ସଫା କରିଦେଲୁ। 15 ଦିନ ତଳେ ସବୁ ଅଫିସର ଥିଲେ, SDO ଥିଲେ, ସବୁ ଥିଲେ। ମୁଁ ତାଙ୍କୁ ପଚାରିଲି ସବ୍ କଲେକ୍ଟରକୁ, ମୁଁ ତମ ଜେଜେଙ୍କର ମଶାଣି ଏଠି ହେଇଥିଲେ ତମେ ବରଦାସ୍ତ କରିଥାନ୍ତ ନା? ଠିକ୍ କଥା, ସେମାନଙ୍କୁ ଫେରିଗଲେ। ତେଣୁ ଅତି ଅନ୍ୟାୟ କରାଯାଉଛି ଭୁବନେଶ୍ୱର ଚାରିପାଖ, ବିଶେଷ ଜଟଣୀ ଏରିଆ। ଏଇ ଯେଉଁ ଆମର MP Aparajita Sarangi canal ଖୋଲିଲେ, ପୋତି ଦେଇଥିଲେ ଗୋଟେ ତାମିଲ, ଇଆଡ଼େ ମାଇନିଂ ନେଇଯାଇଛି କେଉଁଝର ଜିଲ୍ଲାରେ। ତା ନାଁ କ'ଣ? ପ୍ରଭାକରନ। 300 ଏକର ନେଇଛି ମୋ ଏରିଆରେ। ବାପାଙ୍କର ଯିଏ ଦେଇଛି ତମ ବୋଉର, ଆଉ ଯିଏ ତାଙ୍କୁ ଜମି ଦେଇଛି ତମ ଜେଜିର। ହଁ, ଆମର ମୂଲ୍ୟବାନ ସମ୍ପତ୍ତିକି ଦେଇ ଦେଇଛନ୍ତି, ଆମେ କେବେ ଛାଡ଼ିବୁନି। ଅପରାଜିତାକୁ ଧନ୍ୟବାଦ, ଠିକ କରିଛି ସେ। ତାମିଲରୁ ଆସି ଆମ ଜମି ନେଇକି ଯିବେ ଜେରକ୍ସ ପାଖରେ। ଏ ଓକିଲ ନୋଟିସ୍ କି ନୋଟିସ୍ ଛାଡ଼, ସେଥିରେ ଆମେ ଯିବାର ନାହିଁ। ଆମେ ଛାଡ଼ିବୁନି ଜମି, ଆମ ଜମି ମୂଲ୍ୟବାନ ଜମି।